ଏସିଆ କପ୍ ଫାଇନାଲରେ ଭାରତ ଆଗରେ 147 ରନ୍ର ଟାର୍ଗେଟ ରଖିଲା ପାକିସ୍ତାନ। 81 ରନ୍ରେ ପ୍ରଥମ ୱିକେଟ ହରାଇଥିବା ପାକିସ୍ତାନ ପରେ ବ୍ୟାଟିଂ ବିପର୍ଯ୍ୟୟ ଘଟାଇଥିଲେ ଏବଂ ଟିମ୍ ଇଣ୍ଡିଆର ସ୍ପିନରଙ୍କ ହାତରେ ପୁରା ଗେମ୍ ଆସିଯାଇଥିଲା। କୁଲଦୀପ, ଅକ୍ଷର ଏବଂ ବରୁଣଙ୍କ ସ୍ପିନରେ ଘାଇଲା ହୋଇଥିଲେ ପାକିସ୍ତାନର ବ୍ୟାଟର। କୁଲଦୀପ ଗୋଟିଏ ଓଭରରେ ନେଇଥିଲେ 2ଟି ୱିକେଟ। ଦୁଇ ଓପନର ସାହିବଜାଦା ଏବଂ ଫଖର ଜମାନ ଆଉଟ୍ ହେବା ପରେ ତାସ ଘର ପରି ଭୁଷୁଡି ଯାଇଥିଲା ପାକିସ୍ତାନର। ଗୋଟିଏ ପରେ ଗୋଟିଏ ୱିକେଟ, ଝଟକା ପରେ ଝଟକା ଦେଇଥିଲା ଭାରତ ଏବଂ ଭାରତୀୟ ସ୍ପିନର ମାନେ ଯେଉଁ ଝଟକା ଦେଲେ ସେଥିରେ ଧରାଶାୟୀ ହୋଇଥିଲେ ପାକିସ୍ତାନର ବ୍ୟାଟର ମାନେ। ପ୍ରଥମ ୱିକେଟ ପରେ ମାତ୍ର 54 ରନ୍ ଯୋଡ଼ି ପରେ ପାଭିଲିୟନ ଫେରିଥିଲେ ପାକିସ୍ତାନର 7 ଜଣ ବ୍ୟାଟର। 8 ଜଣ ଖେଳାଳି 2 ଅଙ୍କ ବି ଛୁଇଁ ପାରିଲେନି, 3 ଜଣ ଖାତା ଖୋଲି ପାରିନାହାନ୍ତି। ପାକିସ୍ତାନ ବ୍ୟାଟରଙ୍କୁ ଘାଇଲା କଲେ ଭାରତୀୟ ସ୍ପିନର। 81 ରନରେ ପ୍ରଥମ ୱିକେଟ ହରାଇଥିଲା ପାକିସ୍ତାନ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଯୋଡ଼ିଛନ୍ତି। ନିରଞ୍ଜନ, ଭାରତ ଆଗରେ 147 ରନର ଟାର୍ଗେଟ ରଖିଛି ପାକିସ୍ତାନ, କିନ୍ତୁ ଭାରତୀୟ ସ୍ପିନର ମାନେ ଆଜି ଜଲବା ଦେଖାଇଛନ୍ତି ପଡ଼ିଆରେ ଏବଂ ପାକିସ୍ତାନର ଗୋଟିଏ ପରେ ଗୋଟିଏ ବ୍ୟାଟରକୁ ଧରାଶାୟୀ ବି କରିଛନ୍ତି। କ୍ରିକେଟ ପ୍ରେମୀ କେତେ ଉତ୍ସାହିତ ନିରଞ୍ଜନ?
ମନ୍ଦାକିନୀ, ଦେଖନ୍ତୁ, ଏସିଆ କପ୍ର ନବମ ଟାଇଟଲ ହାସଲ କରିବା ପାଇଁ ଟିମ୍ ଇଣ୍ଡିଆକୁ ମାତ୍ର 147 ରନ୍ର ଆବଶ୍ୟକତା ପଡ଼ିଛି। ଆପଣ ଜାଣିଥିବେ, 41 ବର୍ଷ ପରେ, ଏସିଆ କପ୍ର 41 ବର୍ଷ ପରେ ପ୍ରଥମ ଥର ପାଇଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଫାଇନାଲରେ ମୁକାବିଲା ହେଇଥିଲା ଏବଂ ଯେଉଁଭଳି ଭାବରେ ପାକିସ୍ତାନର ଓପନର ବ୍ୟାଟ୍ସମ୍ୟାନ ଦୁଇ ରନ୍ ସ୍କୋର କରିଚାଲିଥିଲେ, ଭାବୁଥିଲେ ସମସ୍ତେ ଯେ 200 ରନ୍ ପାର କରିବେ, କିନ୍ତୁ ଭାରତୀୟ ବୋଲର ମାନେ ସେମାନଙ୍କୁ 146 ରନରେ ସୀମିତ କରିବା ପାଇଁ ସକ୍ଷମ ହେଇଥିଲେ। ପ୍ରଥମେ ପ୍ରତିକ୍ରିୟା ନେବା, ଏଇ ଯୋଉ ଫ୍ୟାନ ମାନେ ଆଜି ଟିମ୍ ଇଣ୍ଡିଆ ଯୋଉ ନାଇନ୍ଥ ଏସିଆ କପ୍ ଟାଇଟଲ ଜିତିବ, ଆଜ୍ଞା କେମିତି ଦେଖୁଛନ୍ତି? ଆଜି ଯୋଉ ଭଳି ଭାବରେ ପାକିସ୍ତାନ ଓପନର ମାନେ ଭଲ ସ୍କୋର କରି ଚାଲିଥିଲେ, ଭାବୁଥିଲେ 200 ପାର କରିନେବେ, କିନ୍ତୁ ବୋଲର ମାନେ ତାକୁ 146ରେ ସୀମିତ କରିଦେଲେ।
ଦେଖନ୍ତୁ, 14 ତାରିଖରେ ବି ଫାଷ୍ଟ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଇଥିଲା, ସେଥିରେ ହାରିଥିଲା। ତାପରେ 21ରେ ଫେର ସଣ୍ଡେରେ ମ୍ୟାଚ୍ ହେଲା, ଫେର ହାରିଲା। 28ରେ ବି ହାରିବ ହେଲା ତ ଆଉ ଆମେ ଏସିଆ କପ୍ ଫାଇନାଲକୁ ଯିବ ତ ଆଉ କିଛି କହିବା ନାହିଁ ସାର୍, ଜଣା ପଡିଯାଉଛି।
ଇଏ ସବୁ କୋଉ ବ୍ୟାଟ୍ସମ୍ୟାନ ଆଜି ବା ବ୍ୟାଟର ଭଲ ସ୍କୋର କରିକି ଜିତେଇବେ ପାକିସ୍ତାନ?
ସାହିବଜାଦା ଫରହାନ ଆଉ ଫଖର ଜମାନ, ଆମ ଏଇ ଦି ଜଣ ଇଣ୍ଡିଆକୁ ଟିକେ ଟଫ୍ ଟାଇମ୍ ଦେଇଥିଲେ। 113 ଯାଏ ଗୋଟେ ୱିକେଟ ଥିଲା। 113 ଉପରେ ତାଙ୍କର ବ୍ୟାଟିଂ ଅର୍ଡର କୋଲାପ୍ସ ହେଇନି। ଆମର ବୋଲିଂ ଆମେ ବାଉନ୍ସ ବ୍ୟାକ୍ କଲୁ ତାଙ୍କ ଜୟ।
ଦେଖିବାକୁ ଗଲେ ଆମର ଓପନର ଯୋଉମାନେ ଆସୁଛନ୍ତି, ଆଜି ଯଦି ଦେଖିବା ଶୁଭମନ ଗିଲ୍ ଏବଂ ତାଙ୍କର ଭଲ ସ୍କୋର ହୋଇପାରୁନି। ଶୁଭମନ ଗିଲ୍।
ଶୁଭମ ଗିଲ୍ ବି ଭଲ ପ୍ରଦର୍ଶନ କରିବେ ଆଉ ଅଭିଷେକ ଶର୍ମା ବି ମତେ ଆଜି ଲାଗୁଛି ସେ ପୁରା ଯାହାହେଲେ ବି 70-80 ରନ୍ ମାରିକି ଇଣ୍ଡିଆକୁ ୱିନ୍ କରିବେ।
କଣ କହିବେ?
ଆଜି ଇଣ୍ଡିଆ ୱିନ୍ କରିବ, ମୋଷ୍ଟଲି 15 ଓଭର ଭିତରେ ଜିତିବ।
କିଏ କୋଉ ବ୍ୟାଟର ଭଲ କରିବେ?
ଅଭିଷେକ ଶର୍ମା ଆଉ ଶୁଭମନ ଗିଲ୍।
ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ରିଙ୍କୁ ସିଂ ଆସିଛନ୍ତି। ରିଙ୍କୁ ସିଂଙ୍କୁ
ତାର ପାଳି ପଡିବ କି ନାହିଁ ଜଣା ପଡୁନି।
ବାହାରେ ବଲ୍ ଆଉ ଖାଲି ବାଉଣ୍ଡ୍ରି ବାହାରେ। ରିଙ୍କୁ ସିଂର ବ୍ୟାଟ ରେ ବାଜିଲା ମାନେ ସିଧା ବଲ୍ ଯାଇକି ବାଉଣ୍ଡ୍ରି ବାହାରେ। ପାକିସ୍ତାନରେ ଗୋଟେ ବଲ୍।
ରିଙ୍କୁ ସିଂକୁ ଆସିବାକୁ ପଡିବନି।
ଆଜି ସେଞ୍ଚୁରୀ କରିବେ ଅଭିଷେକ ଶର୍ମା, ସେଞ୍ଚୁରୀ କରିବେ। ଆଉ ରିଙ୍କୁ ସିଂ ଭଲ ଫିନିସର, ସେ ବି 100% ପୁରା ଭଲ ଫିନିଶ କରିବେ।
ଏଇଠି ଆପଣ
ମ୍ୟାଚ୍ ୱାନ୍ ସାଇଡ୍ ଜିତିବ।
ଜିତିବ ସମସ୍ତ।
ପାକିସ୍ତାନକୁ କାଫି ପ୍ରାକ୍ଟିସ କରିବାକୁ ପଡିବ ଏଇଭଳିଆ ଇଣ୍ଡିଆକୁ ବିଟ୍ କରିବା ପାଇଁ, ନହେଲେ ଆଗାମୀ 20 ବର୍ଷ ପର୍ଯ୍ୟନ୍ତ ବିଟ୍ କରିପାରିବନି।
12 ଓଭର, 12 ଓଭର।
12 ଓଭର ଇଣ୍ଡିଆ।
12 ଓଭର ଜିତିବ।
15 ଓଭରରେ ଆମେ ଆଜ୍ଞା ଲାଗିଛୁ, ଦେଇଦେବୁ ଯେମିତି 15 ଓଭର।
15 ଓଭରରେ ଖେଳ ଜିତିବେ, 15 ଓଭରରେ ଖେଳ।
ଆପଣ ଜାଣିଥିବେ ମନ୍ଦାକିନୀ, ଆଜି ହଉଛି ମା ଜଗତ ଜନନୀଙ୍କର ଷଷ୍ଠୀ ପୂଜା ଏବଂ ଅଦିନିଆ ଦୀପାବଳି ପାଳନ କରିବ, ଯେତେବେଳେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ଧୂଳି ଚଟେଇ ଆଜି ଟାଇଟଲ ହାସଲ କରିବ, ଏସିଆ କପ୍ର ନବମ ଟାଇଟଲ ହାସଲ କରିବ, ସେତେବେଳେ ଦେଖିବେ ସାରା ଇଣ୍ଡିଆ ଆଜି ଦୀପାବଳି ପାଳନ କରିବ। ସମସ୍ତ ଭାରତୀୟମାନେ ଆଜି ଏକାଠି ହେଇକି ଆସିଛନ୍ତି, ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ ଯେତେବେଳେ ଟିମ୍ ଇଣ୍ଡିଆ ନାଇନ୍ଥ ଏସିଆ କପ୍ title ହାସଲ କରିବ, ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି।
ନିହାତି ଭାବରେ ନିରଞ୍ଜନ, ଯେମିତି ଆପଣ ସୂଚନା ଦଉଛନ୍ତି, ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ଯେମିତି କ୍ରିକେଟ ପ୍ରେମୀମାନେ ରହିଛନ୍ତି, ସମସ୍ତଙ୍କ ମୁହଁରୁ ଏଇ ଗୋଟିଏ କଥା ଯେ 12 ଓଭର କିମ୍ବା 15 ଓଭର ହୁଏ ତ ଇଣ୍ଡିଆ ଟିମ୍ ଏହି ଏସିଆ କପ୍ ଟାଇଟଲକୁ ହାତେଇ ନେବ ବୋଲି। ତେବେ ଖେଳ ଉପରେ ନିହାତି ଭାବରେ ନଜର ରହିବ, ନଜର ରଖିଥାନ୍ତୁ ନିରଞ୍ଜନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।